ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆମାନଙ୍କର ସକାଳୁ ସକାଳୁ ଗୋଟେ କପ୍ ଚାରେ ହିଁ ଦିନ ଆରମ୍ଭ ହୋଇଥାଏ। ସେମିତି ଯେହେତୁ ଆମକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ବୋଲି ଆକ୍ଚୁଆଲି ଏଇ ବର୍ଷା ପାଗ ଆଉ ଶୀତ ଦିନରେ ବି ମୁଁ ମାନେ ଅଦା ପକାଇକି ଚା ବନାଏ ଡେଲି ଲାଇଫ୍ରେ ବି। ତ ପ୍ରଥମେ ଆମକୁ ଚା ଦରକାର, ତାପରେ ଯାହା କିଛି। ମୋତେ ଲାଗେ ସକାଳୁ ସକାଳୁ ଗୋଟେ କପ୍ ଚାରେ ହିଁ ମୋର ବୋଧେ ଏନର୍ଜି ଅଛି, କିମ୍ବା ଚା ବଦଳରେ ଆପଣ ଗୋଟେ ଗ୍ଲାସ୍ ଗରମ ପାଣି ବି ପିଇଦେବେ, ଏମିତି ଲାଗେ ଯେମିତି ଗୋଟେ ମାନେ ଅଜାଣତ ଗୋଟେ ଏନର୍ଜି ପଳେଇ ଆସିଲା। ଆପଣମାନଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଶ୍ରାବଣ ମାସରେ ଆକ୍ଚୁଆଲି ଆମ ଘରେ ହଜବେଣ୍ଡ ଯାଆନ୍ତି, ବୋଲବମ୍ ଯାଆନ୍ତି, ତ ସେଥିପାଇଁ ଶ୍ରାବଣ ମାସର ସୋମବାର ଆମ ଘରେ ଅରୁଆ ଅନ୍ନ ହୋଇଥାଏ ଆଉ ମୁଁ ବି ଅରୁଆ ଅନ୍ନ ହିଁ ଖାଏ। ତ ସକାଳୁ ସକାଳୁ ସେସବୁରେ ଲାଗି ପଡ଼ିଛି।
ସକାଳୁ ସକାଳୁ ଗୋଟିଏ ଛୁଆଟେ ଶୋଇ ପଡ଼ିଛି ରେ, ଫ୍ୟାନ୍ ଲଗେଇକି ଶୋଇ ପଡ଼ିଛି ହେଇଠି ତ।
ଗୋଟେ କପ୍ ଚା ତ ସରିଗଲା, ଝିଅର ଖାଇବା ବି ବନେଇଦେଲି। ଝିଅକୁ ଆକ୍ଚୁଆଲି ମୁଁ ସକାଳ ଟାଇମ୍ରେ ସୁଜି ଦିଏ, କ'ଣ ପାଇଁ ନା ବେବିମାନଙ୍କ ପାଇଁ ସୁଜି ଟିକେ ହେଲ୍ଦି ରହେ। ତ ଆପଣଙ୍କ ଇଚ୍ଛା, ଆପଣ ଦେଉଥିବେ ନା ନାହିଁ, କିମ୍ବା ଆପଣମାନଙ୍କର ବେବି ଥିଲେ କ'ଣ ଦେଉଛନ୍ତି ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିମ୍ବା ସୁଜି ଯଦି ଖରାପ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସକାଳେ ସୁଜି ଦେଇଦିଏ, ଆଉ କିଛି ଗାର୍ଡ଼େନିଂ ପାଇଁ 2 ମିନିଟ୍ ହଉ ଗୋଟେ ଟାଇମ୍ ବାହାର କରିଦିଏ, ଗଛମାନଙ୍କୁ ସ୍ପ୍ରେ କରିଦିଏ ୱାଟର୍, କ'ଣ ପାଇଁ ନା ସେମାନେ ବି ସତେଜ ରହିବା ଦରକାର।
ମତେ କିଛି
ଆଉ ତାପରେ ଝିଅକୁ ଖୁଆଇ ସାରିଲା ପରେ ଆମର ରୋଷେଇ କାମ ଷ୍ଟାର୍ଟ ହେଇଯାଏ। ଯେହେତୁ ଆଜି ସୋମବାର, ତ ଅରୁଆ ଅନ୍ନ ତ ହେବ, ସେଥିପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଉ ଭୃସଙ୍ଗ ପତ୍ର ନେଇକି ପଳେଇ ଆସିଲି। ଅନ୍ନପୂର୍ଣ୍ଣା ପତ୍ର ତ ଭାତରେ ପଡ଼ିବ, ଆଉ ଭୃସଙ୍ଗ ପତ୍ର ଡାଲି ଫୁଟେଇଲା ବେଳେ। ଏଇଟା ମୋର ଡେଲି ହୁଏ, କ'ଣ ପାଇଁ ନା ଆମ ବାଡ଼ିରେ ଅଛି ଯେହେତୁ ଗଛ, ମୁଁ ଯେତେବେଳେ ବି ଯାଏ ବାଡ଼ିକୁ ଧରିକି ପଳେଇ ଆସେ, ତାପରେ ଡାଲି ଫୁଟେଇବା ପାଇଁ କରିଦିଏ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟରେ ମୁଁ ଅଲରେଡ଼ି ପାଣି ବସେଇ ଦେଇଥିଲି ଇଣ୍ଡକ୍ସନ୍ରେ, ତାପରେ କରେଣ୍ଟ ପଳେଇଲା, ତ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଲି। ତାପରେ ଡାଲମା ବସେଇଦେଲି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ବନେଇ ଦେଉଛି ସୁଜି ଆଉ ସିମେଇ। ଯେହେତୁ ଘରେ ସରିଯାଇଥିଲା, ସେଥିପାଇଁ ସୁଜି ଆଉ ଲାଛାର ଘାଣ୍ଟ ଦେଇ ଦେଇଥିଲି। ତ ହଜବେଣ୍ଡ ବି ଖାଇଦେଲେ, ସେମିତି କିଛି ମାନେ ଇଏ ନାହିଁ, କ'ଣ ପାଇଁ ନା ସୋମବାର ଯେହେତୁ ସକାଳୁ ଆଉ କ'ଣ ବା ବ୍ରେକଫାଷ୍ଟ କରିବେ। ତାପରେ ଏକରେ ଅଟା ବି ସରିଯାଇଥିଲା ଘରୁ, ତ ଅଟା ଥିଲେ କିଛି ରୁଟି ପରଟା କରିଦେଇଥାନ୍ତି, ବଟ୍ ଅଟା ବି ସରିଯାଇଥିଲା, ତ ସେଥିପାଇଁ ବୋଲି ସୁଜି ଆଉ ଲାଛାର ଗୋଟେ ଘାଣ୍ଟ ବନେଇ ଦେଇଥିଲି। ତ ତାକୁ ହଜବେଣ୍ଡ ଆଡ଼ଜଷ୍ଟ କରିଦେଲେ। ରୋଷେଇ ଏପଟେ ଚାଲିଛି, ଆଉ ହଜବେଣ୍ଡକୁ ଖାଇବା ବି ଦେଇ ଦେଇଥିଲି ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ତାପରେ ଯାହା କିଛି ବଚିଥିଲା ସେସବୁ ମୋ ପାଇଁ ମୁଁ ନେଇଗଲି। ତାପରେ ତାକୁ ମୁଁ ମୋର ଏନ୍ଜୟ କରିଦେଲି ଆଉ ସକାଳେ ବ୍ରେକଫାଷ୍ଟ ମଧ୍ୟ ନେଇଗଲି। ଆଉ ତାପରେ ରୋଷେଇ ତ ଆଉ ତାପରେ ବ୍ଲଗ୍ ବନେଇ ପାରିଲିନି। ଚାଲନ୍ତୁ ଏବେ ଦେଖିବା, ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ କ'ଣ କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଇଥିଲା ପୁଆଳ ଛତୁ ଆଉ ଆଳୁ ଭଜା କରାଯାଇଥିଲା। ଆଉ ସବୁ ନା ବିନା ପିଆଜ ରସୁଣରେ ହିଁ ବନାଯାଉଛି, ମାନେ 2 ମାସ ଶ୍ରାବଣ ଯେହେତୁ ପଡ଼ିଛି, ତ 2 ମାସ ଯାକ ସେମିତି ହିଁ ବନାଯିବ। ଆଉ ଏଠି ଡାଲମା ପୁରା ରେଡ଼ି। ଆଉ ତାପରେ ଅରୁଆ ଭାତ ତ ଆପଣମାନେ ଜାଣିଥିବେ, ଏଇଟା ନିହାତି ପୁରା କମନ୍ ହେଇଯାଇଛି। ଏବେ ସବୁ ସୋମବାର ହେବ। କ'ଣ ପାଇଁ ନା ମୁଁ ଭାବିଛି କି ଏବେଠୁ ପ୍ରତିଟି ସୋମବାର ମୁଁ ଅରୁଆ ଭାତ ଖାଇବି, ମାନେ ଉଷୁନା ଖାଇବି ନାହିଁ। ଆଉ ଏଇଠି ହେଇଥିଲା ଆମର ଫୁଲକୋବି ଆଉ ବରଗୁଡ଼ିର ଭଜା, ତା ସହିତ ଆଳୁ ବି ଥିଲା। ତ ଇଏ ଥିଲା ଆମର ସୋମବାରର ରୋଷେଇ ସକାଳର, ସରି, ଲଞ୍ଚ ପାଇଁ। ତ ଆପଣମାନେ କ'ଣ କେମିତି ରୋଷେଇ କରିଥିଲେ କିମ୍ବା ଆପଣଙ୍କ ଘରେ ଶ୍ରାବଣ ମାସ ପାଳନ୍ତି ନା ନାହିଁ, ସେସବୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ତାପରେ ମୁଁ ଚାଲିଲି ମୋ ରୁମ୍କୁ ଟିକେ କ୍ଲିନ୍ କରିଦେବା ପାଇଁ। ଆଜି ଆକ୍ଚୁଆଲି ମୁଁ ମୋର ଡେଲି ବ୍ଲଗ୍ର ପାର୍ଟ 1, ମାନେ ଡେ 1 ଅପଲୋଡ଼ କରିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ, କିମ୍ବା ମୋର ଯଦି କିଛି ଭୁଲ ରହୁଛି କିମ୍ବା ଆଉ କ'ଣ ଆପଣମାନଙ୍କୁ ଦରକାର, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନେକ୍ସଟ ଟାଇମ୍ ସେଇ ବ୍ଲଗ୍ରେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଏବେ ମୋର ବେଡ଼ରୁମ୍ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି। ଏବେ ମୁଁ ଚାଲିଲି ଖାଇବା ପାଇଁ। କ'ଣ ପାଇଁ ନା ଭୋକ ତ ବହୁତ ଜୋରରେ ହେଇଯାଉଥିଲା ସେ ଟାଇମ୍ରେ। ସେତେବେଳେ ସମଥିଙ୍ଗ 12:30 ୟା 1 ପାଖାପାଖି ଟାଇମ୍ ହେଇଗଲାଣି। ତ ଆମ ଘରେ ଯାହା ଯାହା ବି ବନାଯାଇଥିଲା, ସେସବୁକୁ ମୁଁ ନେଇକି ଏନ୍ଜୟ କରୁଥିଲି। ଆଉ ଗୋଟେ କଥା କହିଲେ ହସିବେ, ମାନେ ମୁଁ କଞ୍ଚା ଲଙ୍କା ହିଁ ପାଇଲି ନାହିଁ। ମୋତେ ଆକ୍ଚୁଆଲି କ'ଣ କହିଲେ, ଅରୁଆ ଭାତ ସହିତ ଅରୁଆର ପଖାଳ ବି ତା ସହିତ ଲେମ୍ବୁ କଞ୍ଚା ଲଙ୍କାରେ ନା ମୋତେ ବହୁତ ହିଁ ବଢ଼ିଆ ଲାଗେ, କିମ୍ବା ଗରମ ଅରୁଆ ସହିତ ଡାଲମା ହେଇଥିବ ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ବାସ୍ ସେତିକିରେ ହିଁ ମୋତେ ବହୁତ ପସନ୍ଦ ହୁଏ। ଆଉ କିଛି ଆଉ ତାପରେ ମାନେ ମନ୍ଦିରରେ ଯେଉଁ ଦିଅନ୍ତି ନା ଅରୁଆ ଅନ୍ନ ଡାଲମା, ସେଇଟା ତ ମୋର ବହୁତ ହିଁ ଫେଭରାଇଟ୍। ତ ବାହାଘର ପରଠୁ ତ ଆଉ ସମ୍ଭବ ହେଉନି ସେସବୁ ଖାଇବା ପାଇଁ। କ'ଣ ପାଇଁ ନା ଅଧିକ ଟାଇମ୍ ମୁଁ ଯାଇପାରୁନି କିମ୍ବା ଗଲେ ବି ମନ୍ଦିରରେ ଅଧିକ ଟାଇମ୍ ରହି ହିଁ ପାରୁନି।
What is your name? Mama, what is your name?
Akia.
Isika Pradhan.
Isika Pradhan.
ହଁ, what is your district name?
Odia.
Angul.
Abu.
What is your state name?
Odia.
What is your country name?
India.
1 to 10 ଯାକେ କୁହ। 1, 2.
1, 2, 3, 4, 5, 7,
6 କୁଆଡ଼େ ଗଲା?
6, 7, 9,
8, 9, 10। 1, 2 କୁହ।
8, 2,
ତାପରେ ଆସୁନି ତମକୁ? ପାଠ ପଢ଼ଉନାହାନ୍ତି ମାମା? ହଉ, ତମେ ବଡ଼ ହେଲେ କ'ଣ ହବ ମାମା?
ଡକ୍ଟର।
ଡକ୍ଟର ହବ? କାହାକୁ ଇଞ୍ଜେକ୍ସନ ମାରିବ? ମତେ? ଆଚ୍ଛା, ତମ ନାଁ କ'ଣ? ଓଡ଼ିଆରେ କହିଦିଅ, ତମ ନାଁ କ'ଣ? ଚୁଟକି। ଆଉ ତମ ମା ନାଁ କ'ଣ? ମା ନାଁ କ'ଣ? କିସି। ଆଉ ତମ ବାବା ନାଁ କ'ଣ? ବଡ଼ ପାଟିରେ କୁହ। Good girl. ତମକୁ ସବୁ ଆସିଲାଣି? ତମେ ଗୁଡ୍ ଗାର୍ଲ। ଆଚ୍ଛା, where is your head? Where is your bellies? Mama, open your mouth. Ha ha. Clap clap କରିଦେଲୁ। କ୍ଲାପ୍ କ୍ଲାପ୍ କ୍ଲାପ୍। ତାଳି ମାର।
Happy birthday to you.
Cake ଖାଇ। ମାମା, ତମ ବର୍ଥଡେ ଗଲାଣି? କେକ୍ ଖାଇଲ? ତମକୁ କେକ୍ ଭଲ ଲାଗେ? ଭଲ ଲାଗେ? ଆଚ୍ଛା, ହାଇ କରିଦିଅ। ହାତ ହଲେଇକି ହାଇ କରିଦିଅ। ନମ ନମ କରିଦିଅ। ଓ ଲୋ, ମୁଣ୍ଡିଆ ମାରୁଛୁ। କୁହ, ମୁଁ ଚୁଟକି। ଆଚ୍ଛା, ଟିକେ ଡ୍ୟାନ୍ସ କରିଦେଲ। ବୁଲି ପଡ଼ ଟିକେ, ବେରା ବେରା ବୁଲି ପଡ଼। ଓଲେ ଓଲେ ମାଇ ବଚ୍ଚୁ। ହଉ, ଚାଲ ଡ୍ୟାନ୍ସ କରିଦିଅ ଟିକେ। ଅଣ୍ଟାରେ ହାତ ଦେଇକି ଟିକେ ଡ୍ୟାନ୍ସ କରିଦିଅ। Daddy finger, daddy finger, where are you? Here I am, here I am, how do you do? Baby shark do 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 do, baby shark do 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 do. ଗାଇଲ ଦେଖି। Good girl. ମାମା, ତମେ ଡ୍ୟାନ୍ସର ହବ ବଡ଼ ହେଲେ? ହଉ।
ହଉ, କୁହ ବାଏ ବାଏ।
Bye bye.
କୁହ କାଲି ଆସିବି।
କାଲି ଆସିବି।
ପୁଣି କଥା ହେବା।
ପୁଣି କଥା ହେବା।
ଗୋଟେ ଲାଇକ୍ ଦେଇଦିଅ।
ଲାଇକ୍ ଦେଇଦିଅ।
ଆଉ ସବସ୍କ୍ରାଇବ୍ କରିଦିଅ। କରିଦିଅ। କୁହ ବାଏ ବାଏ।
Bye bye.
Flying କିସ୍ କରିଦିଅ ଆଣ୍ଟି ଅଙ୍କଲ ମାନଙ୍କୁ, ଫ୍ଲାଇଂ କିସ୍ କରିଦିଅ।